ନମସ୍କାର। ଆଜି ଆମେ ଫୁଲକୋବି ସାଇଁ, ବାଇଗଣ ଆଉ ଫୁଲ ଶୁଖୁଆର ଗୋଟେ ରାଇ ବନେଇବା। ସେଥିପାଇଁ ପ୍ରଥମେ ଆମେ ଫୁଲକୋବି ସାଇଁ ଗୁଡ଼ାକୁ ଦୁଇ ଗଡ଼ି, ବଡ଼ ଗୁଡ଼ାକ ତିନି ଗଡ଼ି କରି ଏମିତି କାଟିଦେବା। ସବୁଗୁଡ଼ାକ ସାଇଁ ପ୍ରଥମେ କାଟି ତାକୁ ଆମେ ଧୋଇକି ଗୋଟେ ଥାଳିକୁ ବାହାର କରିନେବା। ତାପରେ ବାଇଗଣ ଆଉ ଟମାଟୋକୁ ମଧ୍ୟ କାଟି ନେବା। ମୁଁ ଏବେ ସବୁଗୁଡ଼ାକ ସାଇଁକୁ କାଟି ଦେଇଛି। ତାକୁ ସବୁଗୁଡ଼ାକ ସାଇଁ ଧୋଇକି ଥାଳିକୁ ବାହାର କରିନେବି। ତାପରେ ବାଇଗଣ ମଧ୍ୟ କାଟି ନେବି। ଏବେ ଦେଖନ୍ତୁ, ମୁଁ ସବୁ ପରିବା ଗୁଡ଼ାକ କାଟି ନେଇଛି। ଏବେ ଆମେ ଫୁଲ ଶୁଖୁଆକୁ ତାକୁ ମଧ୍ୟ ଆମେ ଧୋଇ ନେବା। ଦେଖନ୍ତୁ, ଇଏ ହେଉଛି ଫୁଲ ଶୁଖୁଆ। ଇଏ ତାକୁ ଇଂଲିଶରେ ଡ୍ରାଏ ଫିସ୍ ମଧ୍ୟ କହନ୍ତି। ଇଏ ଭାରି ସୁଆଦିଆ ଖାଇବାକୁ, ପଖାଳ ଭାତ ସହ ତ ଖାଇବାକୁ ଆର ମଜା ହିଁ କିଛି ଅଲଗା। ଏବେ ସବୁ ଶୁଖୁଆକୁ ଆମେ ଧୋଇ ନେବା। ଆ ଦେହରେ ବାଲି କିଛି ନଥାଏ। ଏମିତି ଆପଣ ଥରେ ହିଁ ଧୋଇଦେଲେ ଇଏ ପୁରାପୁରି ସଫା ହେଇଯିବ। ମୁଁ ଏବେ ଧୋଇକି ତାକୁ ଗୋଟେ ଗିନାକୁ ବାହାର କରିନେବି। ସବୁଗୁଡ଼ାକ ଶୁଖୁଆକୁ ଭଲସେ ଆମେ ଧୋଇକି ବାହାର କରିନେବା।
ଗୋଟେ କିଆରି ଗଲା, ଆଉ ଗୋଟେ କିଆରି।
କିଅଣ? ସବୁଯାକ ଶୁଖୁଆକୁ ମୁଁ ଏବେ ଧୋଇକି ଗିନାକୁ ବାହାର କରିନେଇଛି। ଏବେ ଆମେ କଡ଼େଇରେ ଅଳ୍ପ ସୋରିଷ ତେଲ ନେବା। ଏଇ ତରକାରୀରେ ସୋରିଷ ତେଲ ଫୁଟିଲେ ତା'ର ବାସ୍ନା ହିଁ ଅଲଗା ହୋଇଯାଇଥାଏ। ଏବେ ଅଳ୍ପ ସୋରିଷ ଆଉ ଜିରା ନେଇ ତାକୁ ଆମେ ଫୁଟିବାକୁ ଛାଡ଼ିଦେବା। ଆମର ଯେତେବେଳେ ଫୁଟଣଟି ଫୁଟିଯିବ, ସେତେବେଳେ ଆମେ ଶୁଖୁଆକୁ ଦେଇ ଭାଜି ନେବା। ଶୁଖୁଆରେ ଥିବା ପାଣି ଗୁଡ଼ାକ ସବୁ ମରିବା ଯାଏଁ ଆମେ ତାକୁ ଭଲସେ ଭାଜି ନେବା, ଅଳ୍ପ ଖଇରିଆ ହେଲା ପର୍ଯ୍ୟନ୍ତ। ବେଶୀ ଭାଜିବୁ ନାହିଁ, ନହେଲେ ଶୁଖୁଆ ଗୁଡ଼ାକ ପୋଡ଼ିଯିବ। ପୋଡ଼ିଗଲେ ପିତା ଲାଗିବ ଆଉ ତରକାରୀର ଟେଷ୍ଟ ମଧ୍ୟ ଖରାପ ହୋଇଯିବ। ଦେଖନ୍ତୁ, ମୁଁ ଏବେ ଶୁଖୁଆ ଗୁଡ଼ାକୁ ଭାଜି ନେଇଛି। ତା'ର ପାଣି ଗୁଡ଼ାକ ଯେମିତି ଚଡ଼ଚଡ଼ ହେବା ବନ୍ଦ ହୋଇଯିବ, ତାକୁ ଆମେ ବାହାର କରିଦେବା। ଏମିତି ବି ଶୁଖୁଆ ଗୁଡ଼ାକ ପୁରାପୁରି ପତଳା ଆଉ ଛୋଟ ଛୋଟ, ତାକୁ ବେଶୀ ଭାଜିଲେ ସିଏ ପୋଡ଼ିକି ଅଙ୍ଗାର ହୋଇଯିବ। ସେଥିପାଇଁ ତାକୁ ଆମେ ପାଣି ମରିବା ପରେ ହିଁ ବାହାର କରିନେବା। ଏବେ ଆମେ ଆଗରୁ ଜିରା ସୋରିଷ ଫୁଟଣ ଦେଇ ଦେଇଥିଲେ, ସେଥିପାଇଁ ଆଉ କିଛି ଫୁଟଣ ଦେବାନି। ଅଳ୍ପ ସୋରିଷ ତେଲ ଦେଇ ଆମେ କାଟି ରଖିଥିବା କୋବି ସାଇ, ବାଇଗଣ, ଟମାଟୋକୁ ଅଳ୍ପ ଲୋଟେଇ ଭାଜିବା ପାଇଁ ଆମେ ଛାଡ଼ିଦେବା। ଏବେ ଆମେ ସବୁଗୁଡ଼ାକ ପରିବାକୁ କଡ଼େଇରେ ଦେଇଦେବା ତେଲରେ, ଆଉ ତାକୁ ହଳଦୀ ଗୁଣ୍ଡ, ଲୁଣ ଦେଇ ଲୋଟେଇ ଅଳ୍ପ ସିଝିବା ପାଇଁ ଛାଡ଼ିଦେବା। ପ୍ରଥମେ ମୁଁ କିଛି ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇଦେଇଛି। ଏବେ ଆମେ ୟାକୁ ଭଲସେ ଲୋଟେଇ ଦେବା। ଲୋଟେଇକି ତାକୁ ଆମେ ଢାଙ୍କଣି ଦେଇ ଅଳ୍ପ ସିଝିବା ପାଇଁ ଛାଡ଼ିଦେବା। ତା ଭିତରେ ଆମେ ତରକାରୀରେ ଦେବା ପାଇଁ ମସଲା ପ୍ରସ୍ତୁତ କରିନେବା। ଏବେ ମୁଁ ପୁରାପୁରି ଭଲସେ ଲୋଡ଼େଇ ଦେଇଛି, ତାକୁ ଏବେ ଆମେ ଆକୁ ଘୋଡ଼େଇକି ଛାଡ଼ିଦେବା। ଏବେ ଆମେ ମସଲାରେ ସୋରିଷ, କଞ୍ଚା ଲଙ୍କା, ଜିରା, ରସୁଣ ଆଉ ଅଳ୍ପ ଅଦା ଦେଇ ତାକୁ ଭଲସେ ଚିକଣ କରି ବାଟି ଆଣିବା। ଏବେ ଏପଟେ ଆମର ପରିବା ଗୁଡ଼ାକ ଅଳ୍ପ ସିଝିଗଲାଣି, ତାକୁ ପୁଣି ଆମେ ଅଳ୍ପ ଲୁଟେଇ ଦେବା। ବାଟି ରଖିଥିବା ମସଲାକୁ ଏଥିରେ ଆମେ ଦେଇଦେବା। ପିଞ୍ଚୁଳେଇକି ଆଉ ଟିକିଏ ଅଳ୍ପ ପାଣି ଦେଇଦେବା ଆଉ ସବୁଗୁଡ଼ାକୁ ଭଲସେ ମିଶାଇଦେବା। ସବୁଗୁଡ଼ାକୁ ଭଲସେ ମିଶାଇ ଆମେ ପରିବାକୁ ସିଝିବା ପାଇଁ ଢାଙ୍କଣ ଦେଇ ଛାଡ଼ିଦେବା। ଏବେ ଆମର ତରକାରୀ ପୁରାପୁରି ସିଝିଗଲାଣି। ଏବେ ଆମେ ଭାଜି ରଖିଥିବା ଶୁଖୁଆକୁ ଆ ଦେହରେ ଦେଇ ଅଳ୍ପ ଦୁଇ ଫୁଟାଣ ଫୁଟିବା ପାଇଁ ଛାଡ଼ିଦେବା। ଶୁଖୁଆ ଗୁଡ଼ାକୁ ମୁଁ ଭଲସେ ଦେଇ ଏବେ ଭାଜି ଦେଇଥିଲି, ତାକୁ ଏବେ ଭଲସେ ତରକାରୀରେ ପକାଇ ମିଶାଇ ନେବା। ଆକୁ ବେଶୀ ଆଉ ସିଝେଇବା କିଛି ଦରକାର ନାହିଁ। ଆମର ଶୁଖୁଆକୁ ଆଗରୁ ଭଜା ହୋଇଯାଇଥିଲା, ଆଉ ଏବେ ସେଇ ଶୁଖୁଆ ଗୁଡ଼ାକୁ କେବଳ ଅଳ୍ପ ପାଣିରେ ସିଝିବା ପାଇଁ ଅଳ୍ପ ଦୁଇ ଫୁଟାଣ ଦରକାର, ବେଶୀ ସିଝିବା କିଛି ଦରକାର ନାହିଁ। ଆମର ଶୁଖୁଆ ବି ଭାଜି ହୋଇଯାଇଥିଲା ଆଉ ପରିବା ମଧ୍ୟ ସିଝି ଯାଇଛି। ଏବେ ଆମର ତରକାରୀ ପୁରାପୁରି ରେଡ଼ି ହୋଇଯାଇଛି। ଯଦି ଆପଣଙ୍କୁ ଏମିତି ମୋର ରୋଷେଇ ଭିଡ଼ିଓ ଦେଖିବାକୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଛୋଟ କମେଣ୍ଟଟିଏ କରିଦିଅନ୍ତୁ। ଆପଣମାନଙ୍କର କମେଣ୍ଟ ମୋତେ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିଥାଏ। ଏବେ ଆମର ଶୁଖୁଆ ତରକାରୀ ପୁରାପୁରି ରେଡ଼ି ହୋଇଯାଇଛି। ଏବେ ଆମେ କଂସାରେ ବାସି ପଖାଳ ମଧ୍ୟ ବାହାର କରିନେବା। ବାସି ପଖାଳ ଆମେ ଅଳ୍ପ ବାହାର କରି ତା ଦେହରେ ଲୁଣ ଦେଇ, ପାଣି ଦେଇ ଆମେ ତାକୁ ଖାଇବା। ବାସି ପଖାଳ ଖାଇବା ଦ୍ୱାରା ଆମକୁ ପେଟର ଥଣ୍ଡା ରଖିଥାଏ। ବିଲରେ କାମ କଲାବେଳେ ଆମର ପେଟକୁ ଇଏ ଥଣ୍ଡା ରଖିଥାଏ। ଏବେ ବାସି ପଖାଳ ଦ୍ୱାରା ଆମେ ଶୁଖୁଆ ତରକାରୀ ମଧ୍ୟ ଗିନାକୁ ବାହାର କରିନେବା, ଆଉ ଆଗରୁ ବିନ୍ସ ମଧ୍ୟ ମୁଁ ଭାଜିକି ରଖିଥିଲି, ତାକୁ ମଧ୍ୟ ବାହାର କରିନେବା। ଦେଖନ୍ତୁ, ଆମର ଶୁଖୁଆ ତରକାରୀ ଛୋଟ ଛୋଟ ଶୁଖୁଆ ଗୁଡ଼ାକ ଖରାପ ହୋଇନାହିଁ ଆଉ କେମିତି ଭଲ ଅଛି। ଏମିତି ମୋର ପୁରା ଭିଡ଼ିଓଟିକୁ ଦେଖିଥିବାରୁ ଆପଣ ସମସ୍ତଙ୍କୁ